ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଟିଏ ଜାଣେ ସେ ମା ହେବା ପାଇଁ ଯାଉଛି, ତା ପାଇଁ ଦୁନିଆଟା ସମ୍ପୂର୍ଣ୍ଣ ବଦଳିଯାଏ। ସିଏ ବହୁତ ସଚେତନ ହେଇଯାଏ। ଅନେକ ଲୋକ ତାକୁ କୁହନ୍ତି, ମାରେ ଏଇ ଖାଇବାଟା ଖାଇବୁ, ମାରେ ସେଇ ଖାଇବାଟା ଭୁଲରେ ବି ଖାଇବୁନି। କେଜାଣି ଖାଇବାକୁ ନେଇକି ସେମାନେ ଅନେକ କଥା ଚିନ୍ତା କରନ୍ତି। ଅନେକ କଥା କୁହନ୍ତି କି ଗର୍ଭଧାରଣର କିଛି ମାସ ଭିତରେ ତେଲ ମସଲା ଖାଇବା କଥା ନୁହେଁ, କାହିଁକି ନା ଛୁଆ ପେଟ ଭିତରେ କୁଆଡ଼େ ଭାରି ଛଟପଟ ହୁଏ। ଏମିତି ଅନେକ କଥା ଗର୍ଭବତୀ ମହିଳା ଆଉ ଖାଦ୍ୟପେୟକୁ ନେଇ ଅନେକ କଥା ରହିଛି। ତେବେ କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେନି, ଏସବୁ ବିଷୟରେ ଆଜି ଆମକୁ କହିବା ପାଇଁ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଖାଦ୍ୟପେୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଗର୍ଭସ୍ଥ ଶିଶୁ ଉପରେ ଏହାର କ'ଣ ପ୍ରଭାବ ପକାଇଥାଏ?
ଦେଖନ୍ତୁ, ଗର୍ଭ ଟାଇମ୍ରେ ସୁଷମ ଖାଦ୍ୟ ବା ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁ, ସେଇଟା ଅତ୍ୟନ୍ତ ଆବଶ୍ୟକ। ନହେଲେ କାହିଁ ଶିଶୁର ଗ୍ରୋଥ୍ ହେଇପାରିବନି ଠିକ୍ସେ। ତାଙ୍କର ଯେଉଁ ପେଟ ଭିତରେ ଶିଶୁର ଗ୍ରୋଥ୍ ରିଟାର୍ଡେସନ୍ ହେବ, କମ୍ ଓଜନର ଛୁଆ ଜନ୍ମ ବେଳେ ଡେଲିଭରି ହେବ, ଯାହା ଯୋଗୁଁ ତାଙ୍କୁ ICU facilities ବା ଏସବୁ ଦରକାର ପଡ଼ିପାରେ। ମାଆର ସେମିତି ମାଲ ନ୍ୟୁଟ୍ରିସନ୍ ହେବ। ମାଲ ନ୍ୟୁଟ୍ରିସନ୍ ମାନେ ସେ ମାଆର ଦେହରୁ ଖାଦ୍ୟ ପଦାର୍ଥ କ୍ଷୟ ହେବ, ତାଙ୍କର ରକ୍ତହୀନତା ହେବ, କ୍ୟାଲସିୟମ୍ ଅଭାବ ଯୋଗୁଁ ତାଙ୍କର ଅଣ୍ଟା ବିନ୍ଧିବା, ଗୋଡ଼ ବିନ୍ଧିବା ଏସବୁ ପ୍ରୋବ୍ଲେମ୍ ହେବ, ଅତ୍ୟଧିକ ଓଜନ କମିବ, ଏହା ସବୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଗର୍ଭ ଟାଇମ୍ରେ ସୁଷମ ଖାଦ୍ୟ ନିହାତି ଦରକାର।
ଡକ୍ଟର, ଆମେ ଏବେ ଜାଣିବା ପାଇଁ ଚାହିଁବୁ, ଗର୍ଭବତୀ ମହିଳାଟିଏ ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ ସମୟରେ କ'ଣ କ'ଣ ଖାଇବା ଉଚିତ?
ଯେଉଁଟା ମୁଁ କହିଲି ବାଲାନ୍ସ ଡାଏଟ୍, ବାଲାନ୍ସ ଡାଏଟ୍ ଗୋଟେ ଗର୍ଭ ଟାଇମ୍ରେ ନିହାତି ଦରକାର। ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ଆସିକି କହିବେ, ମ୍ୟାଡ଼ାମ୍, ଖାଇବାକୁ କିଛି ଇଚ୍ଛା ହେଉନି, ମୁଁ କେବଳ ଭାତ ଆଉ ଆଚାର ଲଗେଇକି ଖାଉଛି, ନହେଲେ ଭାତ ଲେମ୍ବୁ ଲୁଣ ଖାଉଛି। ସେମାନେ ଭାବୁଛନ୍ତି ଯେ ମୁଁ ତ ଭାତ ଖାଇଦେଉଛି, ପେଟ ପୁରି ଯାଉଛି, ବଟ୍ କିନ୍ତୁ ସେମିତି ଖାଇବା ଉଚିତ ନୁହେଁ। ଗର୍ଭ ଟାଇମ୍ରେ ଭାତ, ଡାଲି, ଶାଗ, ପନିପରିବା ସବୁ ମିଶେଇକି ଆମର ଯେମିତି ନର୍ମାଲି ଆମେ ଖାଉ, ସେ ଖାଦ୍ୟ, ସେମିତିଆ ଖାଦ୍ୟ ଖାଇବା ଦରକାର। ସେଇଟାକୁ ବାଲାନ୍ସ ଡାଏଟ୍ କୁହନ୍ତି। ସକାଳ ଆଉ ଯେହେତୁ ସେମାନେ ଗର୍ଭ ଟାଇମ୍ରେ ବାନ୍ତି ଯୋଗୁଁ ହଉ ବା ଆସିଡ଼ିଟି ଯୋଗୁଁ ହଉ ସେମାନେ ଖାଇପାରିବେ ନାହିଁ ଅଧିକା, କିନ୍ତୁ ଅଧିକା ଖାଇବାଟା ତାଙ୍କୁ ଦରକାର। ତେଣୁ ସେଇ ଖାଦ୍ୟ ଗୁଡ଼ାକୁ ସେମାନେ ଛୋଟ ଛୋଟ ମିଲ୍ କରିକିରି, ଯେମିତି ବ୍ରେକଫାଷ୍ଟଟା ସକାଳେ 8ଟା ବେଳକୁ ଶୋଇକି ଉଠିକିରି ସକାଳୁ କିଛି ଟିକେ ହାଲକା ବ୍ରେକଫାଷ୍ଟ, ଯେମିତି ଫ୍ରୁଟ୍ସ ହେଲା, ତା ସାଙ୍ଗରେ ଟିକେ ବିସ୍କିଟ୍ କି ଏମିତି କ'ଣ ଟିକେ ଖାଇଦେଲେ, ତାର 2 ଘଣ୍ଟା ପରେ ପୁଣି 10ଟା 11ଟା ବେଳକୁ ଆଉ ଟିକେ କଦଳୀଟେ ହେଲା କି ରୁଟି 2ଟା ହେଲା, ଯାହା ଟିକେ ରୁଟି 2ଟା, ତରକାରୀ ଟିକେ କି ଉପମା, ଇଡ଼ଲି ଯାହା ଘରେ ବନା ହେଉଛି ତାକୁ ଖାଇ ଦେଇପାରିବେ। ପୁଣି ଗୋଟେ 2ଟା, 12ଟା, 12:30, ଗୋଟେ ବେଳକୁ ପୁଣି ଲଞ୍ଚ, ଯେଉଁଥିରେ କି ଭାତ, ଡାଲି, ପନିପରିବା, ଭେଜିଟେବୁଲ୍ ସବୁ ଆଡିକ୍ୱେଟ୍ ମାତ୍ରାରେ ଥିବ। କେବଳ ଯେ ମୁଁ ଭାତ ଖାଇଦେଲି, ମୋ ପେଟ ପୁରିଗଲା, ସେମିତି ହେଇପାରିବନି। ପୁଣି ସେମିତି 4ଟା 5ଟା ବେଳକୁ ଯଦି ଯାହାର ଚା ଅଭ୍ୟାସ ଅଛି, ଗୋଟେ କପ୍ ମ୍ୟାକ୍ସିମମ୍, ଗୋଟେ କି 2 କପ୍ ଚା ଦିନରେ ପିଇପାରିବେ, ତାଠୁ ଅଧିକା ଚା ପିଇବା ଉଚିତ ନାହିଁ। ଚା ଟିକେ ସାଙ୍ଗରେ ସେମାନେ ବିସ୍କିଟ୍ କି ଫ୍ରୁଟ୍ସ ଟିକେ ଖାଇଦେବେ। ପୁଣି ରାତିରେ ସେମିତି ଡିନରରେ ରୁଟି, ସନ୍ତୁଳା, ଯେତେ ପନିପରିବା ଅଧିକା ଖାଇପାରିବେ। କ୍ଷୀର ଦିନକୁ 2 ଗ୍ଲାସ୍ ଆଟଲିଷ୍ଟ ପିଇବେ, ପାଣି ଦିନକୁ ମିନିମମ୍ 4 ଲିଟର ପିଇବେ। ଏଇ ମାତ୍ରାରେ ସେମାନେ ଖାଇବା ଆଉ ଖାଦ୍ୟ ପ୍ରଣାଳୀ ରଖିବା ଉଚିତ।
ଡକ୍ଟର, ଅନେକ ମହିଳାମାନଙ୍କର ଗର୍ଭ ଧାରଣ ଯେତେବେଳେ କରନ୍ତି, ପ୍ରଥମ କିଛି ମାସ ବାନ୍ତି ହୁଏ, ତେଣୁକରି କିଛି ଖାଇବାକୁ ଇଚ୍ଛା ହେଇନଥାଏ। ତ ଏଇ ସମୟରେ ସେମାନେ ଖାଦ୍ୟପେୟ ପ୍ରତି କେମିତି ଯତ୍ନବାନ ରହିବେ ବା କ'ଣ କ'ଣ ଖାଇବେ?
ସେ ସମୟରେ ସେମାନେ ଡକ୍ଟରଙ୍କ ପରାମର୍ଶ ନେଇକି ଔଷଧ ଅଛି ଯେଉଁଟାକି ସେମାନେ ଖାଇବା ଦ୍ୱାରା ତାଙ୍କର ଏଇଟା ଗୋଟେ ହରମୋନ୍ ଇଫେକ୍ଟ ଯୋଗୁଁ ପ୍ରଥମ 3 ମାସରେ ସ୍ତ୍ରୀ ଲୋକମାନଙ୍କର ହୁଏ। ତେଣୁ ସେଇଟା କମେଇବା ପାଇଁ ଆମେ ତାଙ୍କୁ ଔଷଧ ଦେଇଥାଉ, ଯେଉଁଟା ଖାଇବା ଦ୍ୱାରା ତାଙ୍କୁ ଏଇଟା କାଫି ମାତ୍ରାରେ କମିଯାଏ। ତା ଛଡ଼ା ସେମାନଙ୍କୁ କିଛିଟା ଜିନିଷ ଟିକେ କେୟାର ନେବାକୁ ପଡ଼ିବ, ଯେଉଁଟାକି ମୁଁ କହିଲି ଯେମିତି ବେଶୀ ସମୟ ଖାଲି ପେଟ ରହିବେ ନାହିଁ। ସବୁ 2 ଘଣ୍ଟା 3 ଘଣ୍ଟାରେ ଅଳ୍ପ ଅଳ୍ପ କରିକି ଯାହା ବି ଟିକେ ଖାଉଥିବେ। ସକାଳୁ ଉଠିକି ଖାଲି ପେଟରେ ପାଣି ବା ଚା ଗୁଡ଼ା ପିଇବେ ନାହିଁ। ସକାଳୁ ଉଠିକି ଟ୍ୟାବଲେଟ୍ ଖାଇକିରି 15-20 ମିନିଟ୍ ପରେ ଶୁଖିଲା ଖାଦ୍ୟ କ'ଣ ଟିକେ ଖାଇବେ, ତାର 15-20 ମିନିଟ୍ ପରେ ଚା କି ପାଣି ଏଗୁଡ଼ାକ ପିଇବେ। ଏହା ସବୁ କରିବା ଦ୍ୱାରା ବାନ୍ତିଟା କଣ୍ଟ୍ରୋଲରେ ରହିଯିବ।
ଡକ୍ଟର, ଗର୍ଭବତୀ ମହିଳା ଉପବାସ କରିବାଟା କେତେ କ୍ଷତିକାରକ ତାଙ୍କ ପାଇଁ?
ଉପବାସ ଗର୍ଭ ଟାଇମ୍ରେ ଆଦୌ ଆଡ଼ଭାଇସ୍ ନୁହେଁ। ସେମାନେ କୌଣସି ପ୍ରକାରର ଉପବାସ କରିବା ଉଚିତ ନୁହେଁ। ଉପବାସ କରିବା ଦ୍ୱାରା ମାର ହାଇପୋଗ୍ଲାଇସିମିଆ ବା ସୁଗର କମିଯାଇପାରେ, ଯାହାଦ୍ୱାରା କି ଶିଶୁ ପ୍ରତି ହାନିକାରକ ହେଇପାରେ।
ଡକ୍ଟର, ଶୁଣିବାକୁ ମିଳେ ଯଦି ମହିଳା ଯେତେବେଳେ ଗର୍ଭଧାରଣ କରିଥାନ୍ତି, ତାଙ୍କର ଅନେକ ଖାଇବା ଖାଇବା ପାଇଁ ଇଚ୍ଛା ହେଇଥାଏ। ତେଣୁକରି ଏ ବାହାର ଖାଇବା ପ୍ରତି ସେମାନଙ୍କର ଯେଉଁ ଇଚ୍ଛା ବା ଲୋଭ ତାଙ୍କ ପାଇଁ କେତେ କ୍ଷତିକାରକ ହେଇପାରେ?
ଗର୍ଭ ଟାଇମ୍ରେ କୌଣସି ସ୍ତ୍ରୀ ଲୋକ ବାହାରେ କୌଣସି ପ୍ରକାର ଖାଦ୍ୟ ଖାଇବା ଉଚିତ ନାହିଁ। ସେଇଟା ଭୋଜି ଭାତ ହଉ ବା ଷ୍ଟ୍ରିଟ୍ ଫୁଡ଼୍ ହଉ ବା ଜଙ୍କ ଫୁଡ଼୍ ହଉ, ଯାହା ବି ସେମାନେ ଖାଇବେ, ସେମାନେ ଘରେ ଖାଇବା ଉଚିତ ଆଉ ସେଇଟା କମ୍ ତେଲ ମସଲାରେ ଖାଇବା ଦରକାର, କାହିଁକି ନା ଗର୍ଭ ଟାଇମ୍ରେ ଟିକେ ଅଧିକା ଆସିଡ଼ିଟି ହୁଏ। ଆଉ ବାନ୍ତିଟା ଯଦିଓ ପ୍ରଥମ 3 ମାସ ପରେ କମିଯାଏ, ତାପରେ ମଧ୍ୟ ବେଳେବେଳେ ଲାଗି ରହେ ଆସିଡ଼ିଟି ଯୋଗୁଁ। ତେଣୁ ସେମାନେ ଯଦି ତେଲ ମସଲା ଗୁଡ଼ାକ ଅଧିକା ଖାଇବା ଦ୍ୱାରା ଆସିଡ଼ିଟିଟା ଆହୁରି ଅଧିକା ବଢ଼ିବ ଓ ତାଙ୍କର ବାନ୍ତିଟା ଆହୁରି ଅଧିକା ବଢ଼ିବ। ତେଣୁ ତେଲ ମସଲା ଗୁଡ଼ା କମ୍ ଖାଇବା କଥା ଓ ବାହାର ଖାଦ୍ୟ ଆଦୌ ଖାଇବା ଉଚିତ ନାହିଁ।
ଡକ୍ଟର, ଜଣେ ଗର୍ଭବତୀ ମହିଳା କେଉଁ କେଉଁ ଖାଦ୍ୟ ଠାରୁ ଦୂରେଇ ରହିବା ଭଲ?
ଦେଖନ୍ତୁ, ଦୂରେଇକି ରହିବାଟା ହେଉଛି ଷ୍ଟ୍ରିଟ୍ ଫୁଡ଼୍ ଆଉ ଜଙ୍କ ଫୁଡ଼୍, ଯେଉଁଟାକି ବାହାର ଖାଦ୍ୟ ମୁଁ ଷ୍ଟ୍ରିକ୍ଟଲି ମନା କରୁଛି। ପୁରା 9 ମାସ ଯାଏଁ ସେମାନେ କଣ୍ଟ୍ରୋଲରେ ରହିବା ଦରକାର ଆବସୋଲ୍ୟୁଟଲି। ଯେତେ ଇଚ୍ଛା, ମୁଁ ଜାଣିଛି ଗର୍ଭ ଟାଇମ୍ରେ ବହୁତ ଇଚ୍ଛା ହୁଏ ବାହାରୁ ଚଟପଟା ଜିନିଷ ଖାଇବା ପାଇଁ, କିନ୍ତୁ ସେମାନେ ସେଇ ଜିନିଷ ଯାହା ବି ଯଦି ସେମାନଙ୍କୁ ଦହିବରା, ଆଳୁଦମ, ଗୁପଚୁପ୍ ଯାହା ଇଚ୍ଛା ହେଲା, ସେମାନେ ଘରେ ବନେଇକି ଖାଇପାରିବେ, କିନ୍ତୁ ବାହାରୁ ସେଇଟା କିଣିକି ଖାଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ସେଇଟା ଖାଲି ଖାଇକି ରହିବେନି, ସେଇଟା ଓକେଜନାଲ୍ ଖାଇବା, କେବେ କେବେ ଇଚ୍ଛା ହେଲା ଖାଇବେ। ରେଗୁଲାର ଡାଏଟ୍ରେ ସେମାନଙ୍କର କାର୍ବୋହାଇଡ୍ରେଟ୍ସ, ଯେମିତିକି ଭାତ ହେଲା, ଡାଲି ହେଲା, ସୁଜି ହେଲା, ପିଠା ହେଲା, ଚକୁଳି ପିଠା ହେଲା, ଏସବୁ ଜିନିଷ ସହିତ ଖାଇବେ। ତା ସାଙ୍ଗରେ ଡାଲି, ପ୍ରୋଟିନ୍ ଖାଦ୍ୟ ମାନେ ଡାଲି, କ୍ଷୀର, ଛେନା ଏସବୁ ଜିନିଷ ମିଶେଇକି ଖାଇବେ। ଭିଟାମିନ୍ସ ଆଉ ମିନେରାଲ୍ସ ପାଇଁ ଫ୍ରୁଟ୍ସ, ଭେଜିଟେବଲ୍ସ ଆଉ ଶାଗ, ପନିପରିବା ଗୁଡ଼ାକ ଟିକେ ମିଶେଇକିରି, ଆଉ କ୍ଷୀର ଡେଲି ଆଟଲିଷ୍ଟ 2 ଗ୍ଲାସ୍। ଯଦି ଯେଉଁମାନଙ୍କୁ କ୍ଷୀର ନ ଭଲ ଲାଗୁଛି ବି, ମିନିମମ୍ ଗୋଟେ ଗ୍ଲାସ୍ କ୍ଷୀର ଆଟଲିଷ୍ଟ ଡେଲି ପିଇବା ଉଚିତ ଆଉ ପାଣି ସଫିସିଏଣ୍ଟ ପିଇବା ଉଚିତ। ଦେଖନ୍ତୁ, ଅମୃତଭଣ୍ଡାଟା ପ୍ରଥମ 3 ମାସରେ ଆମେ ଟିକେ ଯାହା ଯେହେତୁ ତାର ଟିକେ ଆବର୍ଟିଫେସିଏଣ୍ଟ ପ୍ରପର୍ଟି ଥାଏ, ତେଣୁ ସେଇଟା ଟିକେ ପ୍ରଥମ 3 ମାସରେ ଆମେ ଖାଇବା ପାଇଁ ମନା କରୁ। ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେମାନେ ଟିକେ ବନ୍ଧାକୋବି କମ୍ ଖାଇବା ଉଚିତ। ବାକି ଚା, କଫି ଏଗୁଡ଼ାକ ଗୋଟେ ବା 2 କପ୍ରୁ ଅଧିକା ଦିନରେ ନେବା ଉଚିତ ନାହିଁ। ଆଉ ସୁଷମ ଖାଦ୍ୟ ବାକି ସବୁ ଯାହା କହିଲି, ସେଗୁଡ଼ା ଖାଇବା କଥା। ଆଉ street food, junk food strictly ଖାଇବା ଉଚିତ ନାହିଁ। କିଛିଟା ଲୋକଙ୍କର କିଛିଟା ଜିନିଷ ପ୍ରତି ଆଲର୍ଜି ଥାଏ, ଯେମିତିକି ବାଇଗଣ ହେଲା, ଶୁଖୁଆ ହେଲା, ଚିଙ୍ଗୁଡ଼ି ହେଲା, ତାହେଲେ ସେମାନଙ୍କୁ ପ୍ରେଗନେନ୍ସି ଟାଇମ୍ରେ ସେ ଖାଦ୍ୟ ଗୁଡ଼ାକ ଆଭଏଡ଼ କରିବା ଦରକାର।
ଗର୍ଭବତୀ ମହିଳାଙ୍କର ଖାଦ୍ୟପେୟ ସହିତ ଲାଇଫଷ୍ଟାଇଲଟି କେମିତି ରହିବା ଉଚିତ?
ଲାଇଫଷ୍ଟାଇଲ୍ ମାନେ ସେମାନଙ୍କୁ ଦେଖନ୍ତୁ, ଗୋଟେ ଜିନିଷ ହେଲା ଅଧଘଣ୍ଟା ଲାଇଟ୍ ଏକ୍ସରସାଇଜ, ଯେମିତି ସେମାନେ ୱାକ୍ କରିବେ କି ୟୋଗା କରିବେ, ସେଗୁଡ଼ା କରିବା ଦରକାର। ଟିକେ 5-10 ମିନିଟ୍ ଦିନକୁ ମେଡ଼ିଟେସନ୍ କଲେ ମଧ୍ୟ ସେଇଟା ତାଙ୍କ ପାଇଁ ଉପକାର ହେବ। ବାକି ବହୁତ ଲୋକ ବହୁତ ହିଲ୍ ଚପଲ ପିନ୍ଧନ୍ତି। ସେମାନଙ୍କୁ ପ୍ରେଗନେନ୍ସି ଟାଇମ୍ରେ ହିଲ୍ ଚପଲ ଟୋଟାଲି ବନ୍ଦ କରିବାକୁ ପଡ଼ିବ, ସବୁ ଫ୍ଲାଟ୍ ସୁଜ୍ ପିନ୍ଧିବା କଥା। ଯଦି ଅତିରିକ୍ତ ମୋଟା ଗଦି ବାଲା ମ୍ୟାଟ୍ରେସ୍ରେ ଶୋଉଛନ୍ତି, ତାହେଲେ ତାକୁ ଆଭଏଡ଼ କରିକି ଟିକେ ପତଳା ଗଦି ବାଲା ମ୍ୟାଟ୍ରେସ୍ରେ ଶୋଇବା ଉଚିତ। ଏସବୁ କରିବା ଦ୍ୱାରା କିଛିଟା ମାଇନର ପ୍ରେଗନେନ୍ସି ଏଲିମେଣ୍ଟସ୍ ଅଛି, ଯେମିତିକି ଅଣ୍ଟା ବିନ୍ଧା ହେବା, ପାଦ ବିନ୍ଧା, ଗୋଇଠି ବିନ୍ଧା ହେବା, ଏସବୁ ଜିନିଷ ଗୁଡ଼ାକ ହେବନି।
ଡକ୍ଟର, ଜାଣିବା ପାଇଁ ଚାହିଁବୁ, ଜଣେ ଯଦି ମହିଳା ଗର୍ଭବତୀ ହେଇଛନ୍ତି, ପାହାଚ ଚଢ଼ିବା, ଭାରି ଜିନିଷ ଉଠେଇବା ବା ଯିବା ଆସିବା କରିବା ସମୟରେ କେଉଁ କେଉଁ ଦିଗ ପ୍ରତି ସେମାନେ ଯତ୍ନବାନ ହେବା ଉଚିତ?
ଭାରି ଜିନିଷ ତ ଆଦୌ ଉଠେଇବା ଉଚିତ ନୁହେଁ। ଟ୍ରାଭେଲିଂରେ ନିହାତି ଦରକାର ନ ପଡ଼ିଲା ଯାଏଁ ସେମାନେ ଟ୍ରାଭେଲିଂ କରିବା, ପର୍ଟିକୁଲାରଲି ପ୍ରଥମ 3 ମାସ ଆଉ ଲାଷ୍ଟ ମାସ ୱାନ୍ ମାସରେ ବେଶୀଟା ଟ୍ରାଭେଲିଂ ସେମାନେ କରିବା ଉଚିତ ନାହିଁ, ତାଙ୍କୁ ନିହାତି ଦରକାର ନ ପଡ଼ିଲା ଯାଏଁ। ଯଦି ଟୁ ହ୍ୱିଲରରେ ଯାଉଛନ୍ତି, ତାହେଲେ ହମ୍ପସ ଫମ୍ପସ ଦେଖିକିରି, ଜର୍କସ୍ ଦେଖିକିରି ସେ ଅନୁସାରେ ଧୀରେ ସେ ଯିବେ। ବେଟର୍ ହେଲା ଫୋର୍ ହ୍ୱିଲର୍ କି ଯଦି ଦୂର ଜାଗା ଜର୍ଣ୍ଣି ପାଇଁ ଯାଉଛନ୍ତି, ତାହେଲେ ଟ୍ରେନ୍ଟା ତାଙ୍କ ପାଇଁ ବେଟର୍ ଅପସନ୍ ରହିବ ଗାଡ଼ି ଅପେକ୍ଷା, କାହିଁକିନା ସେମାନେ ଟିକେ ଗୋଡ଼ ହାତ ଲମ୍ବେଇ ପାରିବେ, ଟିକେ ରେଷ୍ଟ ନେଇପାରିବେ। ଏମିତି କରିକି ଟ୍ରାଭେଲିଂ କରିପାରିବେ। ଅନନେସେସରି ଟ୍ରାଭେଲିଂ ଆଭଏଡ଼ କରିବା ଉଚିତ।
ଡକ୍ଟର, ଏବେ ତ ଅନେକ ମହିଳା କର୍ମଜୀବୀ ଅଛନ୍ତି, ତ ଡ୍ୟୁରିଂ ପ୍ରେଗନେନ୍ସି ସେମାନେ ଅଫିସ୍ ମଧ୍ୟ ଯିବା ଆସିବା କରନ୍ତି, ତ ସେଠି କାମ କରିବା ସମୟରେ କେଉଁ ଦିଗ ପ୍ରତି ବେଶୀ ଯତ୍ନବାନ ହେବା ଉଚିତ?
ଅଫିସରେ ୱାର୍କିଂ ଲେଡ଼ିଜ୍ଙ୍କ ପାଇଁ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଥିଙ୍ଗ ହେଲା, do not take much stress. ସେମାନେ ୟୁଜୁଆଲି ଯେଉଁମାନେ ୱାର୍କିଂ ଲେଡ଼ିଜ୍ ଥାଆନ୍ତି, ସେମାନଙ୍କ ମେଜର ପ୍ରୋବ୍ଲେମ୍ ହେଇଯାଏ ଯେ କି ପ୍ରେଗନେନ୍ସି ଟାଇମ୍ରେ ତାଙ୍କୁ ବହୁତ ଷ୍ଟ୍ରେସ୍ ହେଇଯାଏ। ୱାର୍କିଂ ସେପଟେ ଘରର ଘର କାମର ଷ୍ଟ୍ରେସ୍, ବାହାର କାମର ଷ୍ଟ୍ରେସ୍, ଇଆଡ଼େ ପ୍ରେଗନେନ୍ସିର ଷ୍ଟ୍ରେସ୍। ତେଣୁ ସେମାନଙ୍କୁ ପ୍ରଥମ ଜିନିଷ ହେଲା ଯେ କି ଷ୍ଟ୍ରେସ୍ଟାକୁ କମ୍ ରଖିବା ଦରକାର। ଷ୍ଟ୍ରେସ୍ କମ୍ ରଖିବା ପାଇଁ ସେମାନେ ୟୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ, ତାଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ମିଶନ୍ତୁ, କଥା ହୁଅନ୍ତୁ, ଭଲ ଭଲ ପଜିଟିଭ୍ ଜିନିଷ ଭାବନ୍ତୁ, ପଜିଟିଭ୍ ଜିନିଷ ପଢ଼ନ୍ତୁ, ବହି ପଢ଼ନ୍ତୁ। ଏସବୁ କରିକି ସେମାନେ ଷ୍ଟ୍ରେସ୍ ରିଲିଫ୍, ଲାଇଟ୍ ଭଲ ଡିଭୋସନାଲ୍ ମ୍ୟୁଜିକ୍ କିମ୍ବା ଯେଉଁ ମ୍ୟୁଜିକ୍ ତାଙ୍କୁ ଭଲ ଲାଗୁଛି ମ୍ୟୁଜିକ୍ ଶୁଣନ୍ତୁ। ଏହା ସବୁ କରିକି ସେମାନେ ଷ୍ଟ୍ରେସ୍ ରିଲିଫ୍ କରିପାରିବେ। ସେକେଣ୍ଡ ଜିନିଷ ହେଲା ଯେ କି ଯେହେତୁ ସେମାନେ ଲଙ୍ଗ୍ ଆୱାର୍ସ ବାହାରେ ରହୁଛନ୍ତି, ତେଣୁ ସେମାନେ ଟିଫିନରେ କିଛି ନା କିଛି ଖାଦ୍ୟ ସାଙ୍ଗରେ ନେଇକି ଯାଇଥିବା ଦରକାର, ଯେମିତିକି ସେମାନେ 2 ଘଣ୍ଟା 3 ଘଣ୍ଟାରେ ମଧ୍ୟାନ୍ତରରେ ଟିକେ ଟିକେ ଅଳ୍ପ ଅଳ୍ପ, ସେଇଟା ପ୍ୟାକ୍ଡ ଫୁଡ଼୍ସ ହଉ, ବିସ୍କିଟ୍ ଟିକେ ହଉ, ମିକ୍ସଚର୍ ଟିକେ ହଉ କି ଆପେଲଟେ ହଉ, କମଳାଟେ ହଉ, ଯାହା ବି ଟିକେ ନେଇକି ସାଙ୍ଗରେ ଯାଇଥିବେ, ଯେଉଁଟା ମଝି ମଝିରେ 2-3 ଘଣ୍ଟା ଅନ୍ତରରେ ଟିକେ ଟିକେ ଖାଉଥିବେ। ପାଣି ତାଙ୍କର ସେଇଠି ସଫିସିଏଣ୍ଟ ପିଉଥିବେ। ଆଉ ୱାର୍କିଂ ଲେଡ଼ିଜ୍ଙ୍କର ଚା ପିଇବାର ଅଭ୍ୟାସ ଟିକେ ଅଧିକା ଥାଏ, ତ ସେଇଟା ଟିକେ କଣ୍ଟ୍ରୋଲ କରିକି, ଯେମିତି ମୁଁ କହିଲି, 2 କପ୍ରୁ ଅଧିକା ଚା ପିଉନଥିବେ। ଆଉ ଗୋଟେ ଜିନିଷ ହେଲା, ୱାର୍କିଂ ଲେଡ଼ିଜ୍ଙ୍କର ଗୋଟେ ପ୍ୟାସିଭ୍ ସ୍ମୋକିଂଟା ଅଧିକା ହେଇଯାଏ। ତେଣୁ ଯଦି କି କେଉଁଠି ସ୍ମୋକ୍ କରୁଛନ୍ତି, ୱାର୍କିଂ ଏନଭାୟରମେଣ୍ଟରେ ଅନ୍ୟମାନେ କିଏ ସ୍ମୋକ୍ କରୁଛନ୍ତି, ତାହେଲେ ସେମାନଙ୍କଠୁ ଟିକେ ଦୂରେଇକିରି ରହିବେ ବା ସେମାନଙ୍କୁ ରିକ୍ୱେଷ୍ଟ କରିବେ ଯେ ସେମାନେ ଟିକେ ଦୂର ଜାଗାରେ ଯାଇକି ସ୍ମୋକିଂ କରିବେ। ଆଉ ଗୋଟେ ଜିନିଷ ହେଲା ଯେ କି ଯେଉଁମାନେ ଅଧିକାଂଶ ସ୍ତ୍ରୀ ଲୋକ ଯେଉଁମାନେ ୱାର୍କିଂ, ସେମାନେ ସେଡେଣ୍ଟାରୀ ୱାର୍କିଂ ୟୁଜୁଆଲି ଥାଏ ବହୁତ ଜଣଙ୍କର, ମାନେ ଗୋଟେ ସିଟ୍ରେ ବହୁତ ସମୟ ବସିକି ଥାଏ କାମ କରିବାକୁ ପଡ଼େ ବା ବହୁତ ସମୟ କାହାକୁ କାହାକୁ ବହୁତ ସମୟ ଠିଆ ହେଇକି କାମ କରିବାକୁ ପଡ଼େ। ତ ସେମାନେ ପ୍ରୋଲଙ୍ଗ ଡ୍ୟୁରେସନ୍ ପାଇଁ ବସିବେ ନାହିଁ କି ପ୍ରୋଲଙ୍ଗ ଡ୍ୟୁରେସନ୍ ପାଇଁ ଠିଆ ହେବେ ନାହିଁ। ମଝିରେ ମଝିରେ ଯେଉଁମାନଙ୍କ ଠିଆ କାମ ରହୁଛି, ସେମାନେ ମଝିରେ ଟିକେ ସମୟ 10 ମିନିଟ୍ 15 ମିନିଟ୍ ହେବ ବସିଯିବେ, ଟିକେ ଗୋଡ଼ ହାତ ହଲେଇକି ଟିକେ ଲାଇଟ୍ ମାନେ ରୋଟେସନାଲ୍ ଏକ୍ସରସାଇଜେସ୍ କରିବେ, so that blood circulation proper maintain ହେଇକି ରହିବ। ବସିକି ଯେଉଁମାନେ କାମ କରୁଛନ୍ତି, ସେମାନେ ବି ମଝିରେ ଟିକେ 10-15 ମିନିଟ୍ ୱାକ୍ କରିକି ଆସିକି ପୁଣି ଆଉ ଥରେ ବସିବେ। ମାନେ ମୋ କହିବା ଅନୁସାରେ ବେଶୀ ଲମ୍ବା ଡ୍ୟୁରେସନ୍ ଯାଏଁ ଗୋଟେ ଜାଗାରେ ନା ବସିକି ରହିବେ ନା ଲମ୍ବା ଡ୍ୟୁରେସନ୍ ପାଇଁ ଠିଆ ହେବେ।
ଡକ୍ଟର, ଶୁଣିବାକୁ ମିଳେ ବା କୁହାଯାଏ, ଡ୍ୟୁରିଂ ପ୍ରେଗନେନ୍ସି ବା ଗର୍ଭଧାରଣ ସମୟରେ ଆପଣ ହାଲକା ଫୁଲକା ଏକ୍ସରସାଇଜ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ସେଇଟା କେତେ ଜରୁରୀ ଏବଂ ଗର୍ଭଧାରଣ ସମୟରେ କେଉଁ ଏକ୍ସରସାଇଜ ବା ଯୋଗ କରିବା ଉଚିତ ନୁହେଁ?
ଏକ୍ସରସାଇଜ କରିବା ଉଚିତ ନାହିଁ ହେଲା, ହେଭି ଏକ୍ସରସାଇଜ କୌଣସି ପ୍ରକାରର ଗର୍ଭ ଟାଇମ୍ରେ କରିବା ଉଚିତ ନାହିଁ। କେବଳ ଲାଇଟ୍ ଏକ୍ସରସାଇଜ, ଯେଉଁଟାକି ୱାକିଂ ମୁଁ କହିଲି ବା ୟୋଗା। ଏଇଟା ୟୋଗା ବି କେତୋଟି ପ୍ରକାରର ୟୋଗା ଅଛି, ଯେଉଁଟାକି ୟୋଗା ଟିଚର ମାନେ ସେମାନେ ଡେମନଷ୍ଟ୍ରେଟ୍ କରିଦେଇ ପାରିବେ, ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ସେଫ୍ ଓ କରିବା ପାଇଁ ହେଇପାରିବ, ସେ ୟୋଗା ଗୁଡ଼ା ସେମାନେ କରିପାରିବେ। ଏଇଟା ଡେଫିନେଟଲି ବେନିଫିସିଆଲ୍, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ବହୁତ ଗୁଡ଼ିଏ ମୁଡ୍ ଲେଭେଲ୍, ମୁଡ୍ ଚେଞ୍ଜେସ୍ ହୁଏ ସ୍ତ୍ରୀ ଲୋକଙ୍କର, ଆଉ ଷ୍ଟ୍ରେସ୍ଟା ବି ପ୍ରେଗନେନ୍ସି ଟାଇମ୍ରେ ଟିକେ ଅଧିକା ରୁହେ। ତେଣୁ ୟୋଗା ଆଉ ମେଡ଼ିଟେସନ୍ କରିବା ଦ୍ୱାରା ସେମାନଙ୍କ ଷ୍ଟ୍ରେସ୍ ରିଲିଫ୍ ହେବ, ଏ ଯେଉଁ ମୁଡ୍ ଚେଞ୍ଜେସ୍ ଉପରେ ପ୍ରଭାବ ପଡ଼ିବ।
ଡକ୍ଟର, ମୁଁ ଏବେ ପଚାରିବା ପାଇଁ ଚାହିଁବି, ଗର୍ଭଧାରଣ ସମୟରେ ଶାରୀରିକ ସମ୍ପର୍କ କେତେ ସୁରକ୍ଷିତ ଏବଂ ପର୍ସନାଲ ହାଇଜିନ୍ ପ୍ରତି ସେମାନେ କିପରି ଧ୍ୟାନ ଦେବେ?
ଫିଜିକାଲ ରିଲେସନସିପ୍ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଥମ 3 ମାସ ଓ ଲାଷ୍ଟ ମାସ ଭିତରେ ଆମେ ୟୁଜୁଆଲି ମନା କରୁ। ବାକି ସମୟରେ ସେମାନେ ରଖିପାରିବେ ୱିଥ୍ କସନ୍। ଆଉ ପର୍ସନାଲ ହାଇଜିନ୍, ସେମାନେ ତାଙ୍କର ପ୍ରାଇଭେଟ୍ ପାର୍ଟସକୁ ରେଗୁଲାରଲି ନର୍ମାଲ ପ୍ଲେନ୍ ୱାଟରରେ କ୍ଲିନ୍ କରିବେ। ଯେତେ ଥର ସେମାନେ ବାଥରୁମ୍ ଯାଉଛନ୍ତି, ପ୍ଲେନ୍ ୱାଟରରେ କ୍ଲିନ୍ କରିବେ। ବେଶୀ ସାବୁନ, ଡେଟଲ୍ ଏଗୁଡ଼ା ସବୁ ୟୁଜ୍ କରିବା ଦରକାର ନାହିଁ। ନର୍ମାଲ ପ୍ଲେନ୍ ୱାଟରରେ ରେଗୁଲାର କ୍ଲିନ୍ କଲେ ଆଉ ଅଣ୍ଡର ଗାର୍ମେଣ୍ଟସକୁ କ୍ଲିନ୍ ରଖିଲେ ସେତିକି ଏନଫ୍।
ଡକ୍ଟର, ଜଣେ ଗର୍ଭବତୀ ମହିଳା କିପରି ବିଶ୍ରାମ ନେବା ଉଚିତ ଏବଂ କେତେ ସମୟ ସେମାନେ ଶୋଇବା ଜରୁରୀ?
ଗୋଟେ ଗର୍ଭବତୀ ମହିଳାକୁ ଦିନକୁ at least 8 to 10 hours rest ନେବା ଦରକାର। ଦିନ ରାତିରେ 8 ଘଣ୍ଟା ଓ ଦିନ ବେଳା ଆଟଲିଷ୍ଟ 2 ଘଣ୍ଟା। ଆଉ ଶୋଇବା ଟାଇମ୍ରେ ସେମାନେ ଫ୍ଲାଟ୍ ପୋଜିସନରେ କେବେ ବି ଶୋଇବା ଉଚିତ ନାହିଁ। ବାଁ ପଟେ ବା ଡାହାଣ ପଟେ କଡ଼ ମାଡ଼ିକି ଶୋଇବେ ଆଉ ଲାଇଟ୍ ମ୍ୟାଟ୍ରେସ୍ରେ ଶୋଇବେ। ବେଶୀ ହେଭି ଗଦିବାଲା ମ୍ୟାଟ୍ରେସ୍ରେ ଶୋଇବେ ନାହିଁ, କାହିଁକିନା ବେଶୀ ହେଭି ଗଦିବାଲା ମ୍ୟାଟ୍ରେସ୍ରେ ଶୋଇବା ଦ୍ୱାରା ତାଙ୍କର ବ୍ୟାକ୍ ପ୍ରୋବ୍ଲେମଟା ଅଧିକା ହେବ।
ଡକ୍ଟର, ଡ୍ୟୁରିଂ ପ୍ରେଗନେନ୍ସି ବା ଗର୍ଭଧାରଣ ସମୟରେ ଜଣେ ମହିଳା ସୁସ୍ଥ ଏବଂ ପଜିଟିଭ୍ ମାଇଣ୍ଡ ସହିତ ଆଗକୁ ବଢ଼ିବା ଦରକାର। ତଥାପି କାମର ପ୍ରେସର ରହେ ବେଳେବେଳେ, ତ କେମିତି ସେମାନେ ସୁସ୍ଥ ଲାଇଫଷ୍ଟାଇଲ୍ ଜିଇପାରିବେ ଏବଂ ହଜବେଣ୍ଡ ବା ପରିବାରଜନଙ୍କ ଦାୟିତ୍ୱ କିଭଳି ରହିବା ଦରକାର?
ନିଶ୍ଚିତ ଭାବରେ ଏଇଥିରେ ସ୍ୱାମୀଙ୍କର ଓ ପରିବାର ଲୋକଙ୍କ ରେସ୍ପନ୍ସିବିଲିଟି ବହୁତ ଅଧିକା। ଯେମିତି ମୁଁ କହିଲି, ପେସେଣ୍ଟଟା, ସ୍ତ୍ରୀ ଲୋକଟି ନିଜେ ତାଙ୍କର ୟୋଗା, ମେଡ଼ିଟେସନ୍, ମ୍ୟୁଜିକ୍ ଶୁଣିକିରି, ବହି ପଢ଼ିକି, ଏସବୁ କରିକି ତାଙ୍କର ଷ୍ଟ୍ରେସ୍ ରିଲିଫ୍ ପାଇଁ କରିପାରିବେ। ପ୍ଲସ୍ ତା ସାଙ୍ଗରେ ହଜବେଣ୍ଡଙ୍କର ଆଟିଚ୍ୟୁଡ଼ ସିମ୍ପାଥେଟିକ୍ ଆଉ କେୟାରିଂ, ଫ୍ୟାମିଲି ମେମ୍ବର୍ସଙ୍କ ଆଟିଚ୍ୟୁଡ଼ ସିମ୍ପାଥେଟିକ୍ ଆଉ କେୟାରିଂ ହେବା ଦରକାର। ମାନେ ସେମାନେ ବୁଝିବା ଦରକାର ଯେ କି ମୁଡ୍ ଚେଞ୍ଜେସ୍ ପ୍ରେଗନେନ୍ସିରେ ହୁଏ, ତେଣୁ ସେମାନେ ସେ ମୁଡ୍ ଚେଞ୍ଜେସ୍ ଉପରେ କୋପ୍ ଅପ୍ କରିବା କଥା। ଏମିତି ନାହିଁ ଯେ କି ଧର କେତେବେଳେ ସେ ସ୍ତ୍ରୀ ଲୋକଟା ଯଦି ଇରିଟେଟ୍ ହେଇଯାଉଛି, ସେଇଟା ପ୍ରେଗନେନ୍ସି କାରଣରୁ ସେମାନେ ହେଉଥାଇ ପାରିଥାନ୍ତି। ଏମାନେ ସେଇ ଟାଇମ୍ରେ ଯଦି ଟିକେ ନରମ ରହିକି ତାଙ୍କ ସାଙ୍ଗରେ ଭଲରେ କଥା ହେଇକି ବୁଝେଇ ଦେବେ, ତାହେଲେ ତାଙ୍କୁ, ସେ ସ୍ତ୍ରୀ ଲୋକଙ୍କୁ ଟିକେ ଭଲ ଲାଗିବ। ତାଙ୍କର ସିଏ ଯଦି କହୁଛନ୍ତି, ବହୁତ ସମୟରେ ମାଇନର ଏଲିମେଣ୍ଟସ୍ ଯେମିତି ଅଣ୍ଟା ବଥା ହେଲା, ଗୋଡ଼ ବଥା ହେଲା, ବାନ୍ତି ଲାଗିବା, ଏମିତି ବହୁତ ପ୍ରକାର ମାଇନର ଏଲିମେଣ୍ଟସ୍, କନଷ୍ଟିପେସନ୍ ହେବା, ବହୁତ ପ୍ରକାର ମାଇନର ଏଲିମେଣ୍ଟସ୍ ଥାଏ ଯେଉଁଟା ପ୍ରେଗନେନ୍ସିରେ ହୁଏ। ଯେତେବେଳେ ସେମାନେ ସେ ବିଷୟରେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବା ହଜବେଣ୍ଡଙ୍କ ସହିତ ଡିସ୍କସନ୍ କରୁଛନ୍ତି, ତ ସେଇଟା ମନ ଦେଇକି ଶୁଣିବା କଥା ଆଉ ତାଙ୍କୁ ବୁଝେଇ ଦେବା କଥା ଯେ ହଁ, ଏଇଟା ଟିକେ ଏଇଟା କଷ୍ଟ ହେଉଛି, ଏଇଟା ଟିକେ ସହିଦେବା ଉଚିତ, ନା କି ଯେ ହଁ, ଏଇଟା ତ ହେବ ଆଉ, ଏମିତି କହିବା ଉଚିତ ନୁହେଁ। ତେଣୁ ସିମ୍ପାଥେଟିକ୍ ଆଟିଚ୍ୟୁଡ଼୍ ଯେଉଁଟା ମୁଁ କହିଲି, ସେଇଟା ଯଦି ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ, ପ୍ଲସ୍ ଫ୍ରେଣ୍ଡ ସେମାନେ ପର୍ସନଟା ତା ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଦରକାର। ହଜବେଣ୍ଡ ଯଦି ଯେତେ ବିଜି ଥିଲେ ବି ପ୍ରେଗନେନ୍ସି ଟାଇମ୍ରେ at least half an hour to one hour quality time wife ସହିତ ସ୍ପେଣ୍ଡ କଲେ ୱାଇଫ୍ର ଡେଫିନେଟଲି ଷ୍ଟ୍ରେସ୍ ରିଲିଫ୍ ବହୁତ ହେବ।
ଗର୍ଭବତୀ ମହିଳାମାନେ କେମିତି ସୁସ୍ଥ ରହିବେ ଏବଂ କେତେ ମାସରେ ଥରେ କେଉଁ ପ୍ରକାର ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ?
ମେଡ଼ିକାଲ ଚେକଅପ୍ ତ ଫାର୍ଷ୍ଟ ଚେକଅପ୍ ଆମର ପ୍ରଥମ ଯେବେ ତାଙ୍କର missed periods, first missed periods ପରେ ହିଁ ଫାର୍ଷ୍ଟ ଚେକଅପ୍ଟା ଷ୍ଟାର୍ଟ ହେଇଯାଏ। ତାପରେ ଆମେ ସବୁ ମାସ, ଗୋଟେ ମାସ ବ୍ୟବଧାନରେ 7 ମାସ ଯାଏଁ ଚେକଅପ୍ ହୁଏ। 8 ମାସରେ ପ୍ରତି 15 ଦିନରେ ଚେକଅପ୍ ହୁଏ ଆଉ 9 ମାସରେ ପ୍ରତି ସପ୍ତାହରେ ଚେକଅପ୍ ହୁଏ। ତା ଛଡ଼ା ଅନ୍ୟାନ୍ୟ ବ୍ଲଡ଼ ଟେଷ୍ଟ ଅଛି, ୟୁରିନ୍ ଟେଷ୍ଟ ଅଛି, ସେଗୁଡ଼ାକ ବି କରିବା ପାଇଁ ଆଡ଼ଭାଇସ୍ କରାହୁଏ। ଯେତେବେଳେ ଯାହା ଡକ୍ଟରଙ୍କ ପରାମର୍ଶରେ ଯିଏ ଯାହା ଆଡ଼ଭାଇସ୍ କରୁଛନ୍ତି, ସେ ଅନୁସାରେ ସବୁ ଟେଷ୍ଟ କରିବା ଦରକାର। ଚାରୋଟି ଅଲ୍ଟ୍ରାସାଉଣ୍ଡ କରିବା ଦରକାର ଓ TT injection, iron, calcium tablets ଏଗୁଡ଼ା ସବୁ ଖାଇବା ଦରକାର। ବାକି ଡକ୍ଟର ଯାହା ଆଡ଼ଭାଇସ୍ କରିବେ, ସେ ଅନୁସାରେ ସେମାନଙ୍କୁ ଅବଲମ୍ବନ କରିବା।
ଡକ୍ଟର, ପ୍ରଥମ କରି ଯେଉଁମାନେ ଗର୍ଭଧାରଣ କରିଛନ୍ତି ପ୍ରଥମ ଥର, ସେମାନେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ?
ଯେଉଁମାନେ ପ୍ରଥମ ଥର ପାଇଁ ଗର୍ଭଧାରଣ କରୁଛନ୍ତି, ସେମାନେ ଗର୍ଭଧାରଣ କରିବାର ମାସେ 2 ମାସ ପୂର୍ବରୁ ଜଣେ ଡକ୍ଟରଙ୍କୁ କନସଲ୍ଟ କରିକି ତାଙ୍କର କମ୍ପ୍ଲିଟ୍ ହେଲ୍ଥ ଚେକଅପ୍ କରାଇବା ଉଚିତ। Pre pregnancy counsellors, psychological counsellors ଅଛନ୍ତି, ସେମାନଙ୍କୁ ଟିକେ ମିଟ୍ କରିକିରି, କାହିଁକିନା ସେମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା ଉଭୟ ହଜବେଣ୍ଡ ୱାଇଫ୍ଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ତେଣୁ ତା ବିଷୟରେ ଟିକେ ବୁଝିବା, ତା ବିଷୟରେ ଟିକେ ଜାଣିବା ଉଚିତ। ଆଜିକାଲି ବିଭିନ୍ନ ପ୍ରକାର ବହି ମଧ୍ୟ ମିଳିଲାଣି, ଟିଭି ଓ ମିଡ଼ିଆରେ ମଧ୍ୟ ବିଭିନ୍ନ ପ୍ରକାର ମେଜର୍ସ ଆସୁଛି, ଯେଉଁଟାକି ଆଡ଼ଭାଇସ୍ ଆସୁଛି, ସେଗୁଡ଼ାକ ଶୁଣିପାରିବେ, ସେଗୁଡ଼ାକ ଦେଖିପାରିବେ। ବାକି ସେମାନେ ରେଗୁଲାର ଆଣ୍ଟିନାଟାଲ ଚେକଅପ୍ ପାଇଁ ଆସିବେ ଆଉ ଯାହା ଯାହା ପ୍ରେସକ୍ରିପସନ୍ସ ଡକ୍ଟର ଦେବେ, ସେଇଟାକୁ ରେଗୁଲାରଲି ଫଲୋ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଗର୍ଭଧାରଣ କରିବା ଇଏ ଗୋଟେ ସମ୍ପୂର୍ଣ୍ଣ ପରିବାରକୁ ଏକାଠି କରିଥାଏ। ନୂଆ ଜୀବନଟିଏ ମା ପେଟରେ ବଢ଼ୁଥାଏ ଏବଂ ସିଏ ଆଗାମୀ ଭବିଷ୍ୟତରେ ଆମ ପାଇଁ କ'ଣ ହେଇକି ଆସିବ, ସିଏ ତ ତା ଭାଗ୍ୟ ସହିତ ଆସିଥାଏ। ତେଣୁକରି ଗର୍ଭବତୀ ମହିଳାଙ୍କର ବହୁତ କେୟାର ନିଅନ୍ତୁ, ବହୁତ ଭଲ ପାଇବା ଏବଂ ଆତ୍ମୀୟତା ଦେଖାନ୍ତୁ, ତାହେଲେ ଯାଇ ଗର୍ଭସ୍ଥ ଶିଶୁଟି ସୁନ୍ଦର ଏବଂ ସୁସ୍ଥ ହୋଇ ଜନ୍ମ ହୋଇଥାଏ।